ଝିଅ ପ୍ଲସ୍ ଟୁରେ ଭଲ ରେଜଲ୍ଟ କରିଥିଲା ବା ବାପା କହୁଥିଲେ?
ହଁ। ସିଏ ସବୁଦିନ ତା ଛୁଆ କାଳୁ ସିଏ ସବୁବେଳେ ଫାର୍ଷ୍ଟ କ୍ଲାସ୍।
ଫାର୍ଷ୍ଟ କ୍ଲାସ୍ ଛୋଟବେଳୁ?
ସିଏ ସବୁ, ହଁ।
ଆଉ କ'ଣ ସ୍ପିଚ୍ ଫିଚ୍ ସବୁ ଦିଏ ଅଲଗା?
ହଁ, ସିଏ ଭାଷଣ ଦିଏ, ସିଏ ଏନକରେଜ୍ କରେ, ସିଏ ମନ ଡ୍ରାମା କରେ, ସେ ଥିଏଟର କରେ, ସେ ଡ୍ରାମା କରେ, ସିଏ ଏମିତି ଇଏର ଖୋଲା ପଡ଼ିଆର ଯାତ୍ରା ବି କରେ।
ଏତେ କଥା?
ଆଉ ସିଏ ଏଭିପି ଗ୍ରୁପ୍ର ଅଛି, ସିଏ ସେଲ୍ଫ ଡିଫେନ୍ସ ମାଷ୍ଟର, ସିଏ ଏଠି ଯେ ପାଣି ବିଭାଗ ଆପଦ ମିତ୍ରର ସିଏ ବି ଅଛି ସେ।
ଆପଣ ଏତେ କଥା କରିବାକୁ ଝିଅକୁ ପଠଉଥିଲେ ବି ଏତେ ସାହସର ସହିତ?
ହଁ। ହଁ, ମୁଁ ତାକୁ ସବୁଆଡ଼କୁ ପଠାଏ।
ସବୁବେଳେ?
ମୁଁ ତାକୁ ସବୁଆଡ଼କୁ ସବୁଆଡ଼େ ପଠାଏ। ସିଏ ଇଏ ଆର୍ଟ କରେ, ସିଏ କବିତା ଲେଖେ, ସିଏ ସବୁର ଅଲରାଉଣ୍ଡର ସିଏ।
ସବୁ କଥା?
ସବୁ। ସବୁ।
କିଏ ତାକୁ ଏତେ କଥା ଶିଖଉଥିଲା?
ମୁଁ ନିଜେ।
ଝିଅଟେ କି ବାରଣ କରନ୍ତିନି?
ନା, ମୁଁ ତାକୁ ଆଗକୁ ପଠାଏ, ମୁଁ ପଠେଇ ତାକୁ, ମୁଁ ତାକୁ ପଠାଏ, ମୁଁ ସବୁର ସବୁ ପାଠ ହଁ।
ସମସ୍ତେ ଭଲ ପାଉଥିବେ ତ ତାକୁ? ଏତେ ବଢିଆ ପଢୁଥିଲା, ଏତେ କରୁଥିଲା।
ହଁ, ବହୁତ ବହୁତ ଦେଶ ସାରା ସବୁ ଲୋକ କାନ୍ଦୁଛନ୍, ଦୀପ ଜାଳୁଛନ୍, ପାଣି ଢାଳୁଛନ୍, ସବୁ ଆଡ଼ ବନ୍ଦ କରୁଛନ୍, ସବୁ ବୁଝାବୁଝି କରୁଛନ୍। ଆପଣ ତ ଦେଖୁଥିବେ ମିଡ଼ିଆ ଫିଡ଼ିଆ ସବୁର ଦେଖୁଛନ୍ ଆଉ।
ମା, ଏଇ ଯୋଉ ଘଟଣା ଏତେ ଦିନ ହେଲାଣି, ସେ ତ ଆପଣ ସବୁ କଥା କହୁଥିବ
ନା, ନା, କୁହେ, ଏସବୁ କଥା କୁହେନି ସେ କୌଣସି ଖରାପ କଥା।
ମା ଆଗରେ ଝିଅ କି ମୁଁ
ନା ନା, ତାର ଯେତେ କଷ୍ଟ ହଉ, ସେ ସବୁ କଷ୍ଟକୁ ନିଜ ଛାତିର ଚାପିକି ରଖେ। ସେ କାହା ଆଗରେ ପ୍ରକାଶ କରେନି କି ମୋତେ ସେ କୁହେନି କେବେ।
କେବେ କାନ୍ଦୁ ନଥିବ କି ମା ମୁଁ
ହଁ, ସେ ଏକଲା ଏକଲା ଲୁଚିକି କାନ୍ଦେ, ମୋ ଆଗରେ କାନ୍ଦେନି।
କେବେ ପଚାରନି କାଇଁ ମନ
ସେ ଏବେ ଛୁଆମାନେ ସାଙ୍ଗମାନେ ଫୋନ୍ କରିକି କହିଲେ ଯେ ସିଏ ଏରକମ ସବୁଦିନ ରାତିର ଆଜି ବହୁତ ଦିନ ହେଲାନି ଆମର ଦେଖୁଛେ ରାତି ସାରା ସେ କାନ୍ଦେ, ଶୁଏନି, ଖାଇବା ଖାଏନି, ଆଉ ତାର ଆତ୍ମହତ୍ୟା କରିବ ବୋଲି 2-3 ଥର ଡିସିସନ୍ ନେଇଥିଲା, ଯାଇଥିଲା। ସେ ଛୁଆମାନେ ତାକୁ ସେଠୁ ଫେରେଇକି ଆଣିଛନ୍, ଇଏ କରିଛନ୍। ଆଉ ମୁଁ ଏସବୁ କଥା କିଛି ବି ଜାଣିନି।
ଛୁଆ କାଇଁ ମନ ଦୁଃଖ କରୁଛୁ?
ହଁ,
କଣ ହେଇଛି? କେବେ ମା କହିବନି ଏତେ?
ନା, ମୋର ମନ ଦୁଃଖ କିଛି ନାହିଁ, ମୁଁ ଠିକ୍ ଅଛି।
କହିବ ସବୁ?
ହଁ, ମୁଁ ଠିକ୍ ଅଛି।
ଆଉ ଏଇ ଯୋଉ ଏବିଭିପିରେ ମିଶିଲା ଠାରୁ ଏଇ ଯୋଉ କଂଗ୍ରେସ ବାଲା କଣ କରୁଥିଲେ କହିକି?
ହଁ, ନା, ସେ କଥା କୁହେନି। ସେ ତାଙ୍କର କଲେଜର ଏଚଓଡି, କଂଗ୍ରେସ ପାର୍ଟିର ଲୋକ ସିଏ। ତେଣୁ କରିକି ଇଏ ଏବିପି ଫେବିପିର ରୁହେ, ମାନେ ବିଜେପି ପାର୍ଟିର ଭୋଟ ପ୍ରଚାର କରେ। ସିଏ ସବୁ ସମସ୍ତଙ୍କୁ ବହୁତ ଭଲ ପାଏ, ସମସ୍ତଙ୍କ ସାଙ୍ଗରେ ମିଶେ, ଇଏ କରେ, ସାହାଯ୍ୟ ସହାନୁଭୂତି ହେଲ୍ପ କରେ। ଆଉ ସିଏ ଯେ ବାରିପଦାର ଗୋଟେ କିସ ପ୍ରୋଗ୍ରାମ୍ ହେଲା, ତାକୁ ଗୋଟେ କିସ ପଦବୀ ମିଳିଲା ଇଏର ଏଭିପିର, ସେ ତାକୁ ଫୁଲମାଳ ଫୁଲମାଳ ପକେଇ ଫଟୋ ଯେ ଉଠେଇଲେ, ଇଏ ମାଷ୍ଟର ଦେଖିକି ତ ତା ମୁଣ୍ଡ ଖରାପ ହେଇଗଲା, ପାଗଲା।
ଗୋଟେ ଆପଣ କେମିତି ଜାଣିଲେ ସେ କଂଗ୍ରେସର ବୋଲି? ଝିଅ କହିଥିଲା କେବେ?
ହଁ, ଝିଅ କହିଥିଲା, ମା, ସେ ସାର୍ କଂଗ୍ରେସ ପାର୍ଟି ଲୋକ, ଆଉ ମୁଁ ଏଇଭଳିଆ ଏବିପିର ଏଇଭଳିଆ ପ୍ରୋଗ୍ରାମର ଏକା ଯାଉଛି, ଇଏ କରୁଛି ବୋଲି ମୋ ଫଟୋ ନ୍ୟୁଜ୍ର ଟିଭିର ବାହାରୁଛି, ଆଉ ସିଏ ଦେଖିକି ମୋ ସାଙ୍ଗର ବହୁତ ରିସ୍କ ଲଗାଉଛି, ମୋତେ ବହୁତ ହଇରାଣ କରୁଛି, ମୋତେ ପାଠ ପଢ଼ତେ ଦେଉନାହିଁ, ଛୁଆଙ୍କୁ ଠେକେଇକି କମେଣ୍ଟ କରୁଛି, ରାସ୍ତାର ମୋତେ ସେ ଘେରୁଛି, ଅମୁକ କରୁଛି, ତମୁକ କରୁଛି, ହେନ କରୁଛି, ତେନ କରୁଛି। ହଁ।
ଖରାପ ପୁରା କରୁଥିଲେ ତା ସହିତ?
ନା। ହଁ।
କରୁଥିଲେ ତାକୁ?
ହଁ, ତାକୁ ବାରମ୍ବାର ବିଭିନ୍ନ ପ୍ରକାର କଥା କହିଛନ୍, ଇଏ କରିଛନ୍। ଆପଣ ତ ଶୁଣିଥିବେ ନ୍ୟୁଜ୍ ଫ୍ୟୁଜ୍, ମୋବାଇଲ ଫୋବାଇଲ ଶୁଣିଥିବେ ସବୁ ତ, ଆଉ ଖୋଲିକି କହିହେବନି ସବୁବେଳେ ସବୁ କଥା, ଆଉ ଜାଣିଥିବେ ଆଉ।
ନା, ଆପଣ ଗୋଟେ ମାଟେ, ସିଏ ଏତେ କଥା କହିଲା, ବାପା ତ ଯାଇଥିଲେ?
ହଁ, ସେମାନେ କହିଲେ, ନା, ଆମର ସେ ଛୁଆ କେରକମ ଭଲ ହବ, ତାର ପାଠ ସେ ଭଲ ପଢ଼ିବ, ତାର ସେ ପାଠ ପଢ଼ା ର ତାର ମନ ନାହିଁ, ସେ ରାଜନୀତି କରୁଛି, ଏଠି ସେଠି ଘୁରୁଛି, ଆଉ ସେ ଏବିପିର ଘୁରୁଛି, ପାର୍ଟି ପଲିଟିକ୍ସ କରୁଛି, ଆଉ ଆମକୁ ସେ ମିଛ କହୁଛି, ଆମ ଆଗରେ ସେ ଏରକମ ଅଭିନୟ କରୁଛି, ଆମର ସତ ଭାବି ଯାଉଛେ ତା କଥା। ତେଣୁକରି ସବୁ ଷ୍ଟାଫ୍ ମାନେ, ହଁ, ପ୍ରିନ୍ସିପାଲ୍ କହିଛନ୍ ସମସ୍ତେ।
ପ୍ରିନ୍ସିପାଲ୍?
ସେ ଏଚଓଡି ନିଜେ ବାରମ୍ବାର ଆମ ଘରକୁ ଫୋନ୍ କରିକି କହିଛି ଆମ ତା ବାପାକୁ। ସେ କହିଛି ଯେ ତୁମ ଛୁଆ ଏରକମ ପାର୍ଟି ପଲିଟିକ୍ସର ଘୁରୁଛି, ଏଭିପିର ଘୁରୁଛି, ବିଜେପି ପାର୍ଟିର ଘୁରୁଛି, ହାଟ ଉପରେ ଘୁରୁଛି, ସେ ମେସ୍ର ଏରକମ କାନ୍ଦୁଛି, ସେ କ୍ଲାସ୍ କରେନି, ଅମୁକ କରେନି, ତମୁକ କରେନି, ବିଭିନ୍ନ ପ୍ରକାର କଥା ତା ବାପାକୁ କହିଛି। ତା ବାପା ଭାବିଲେ ଯେ ସାର୍ ବୋଧହୁଏ ମୋ ଝିଅର ହିତକାଂକ୍ଷୀ ଆଉ ମୋ ଛୁଆକୁ ବୋଧେ ଭଲ ବାଟକୁ ନେବା ପାଇଁ, ପାଠ ଛୁଆ କେରକମ ପଢ଼ିବ ସେ କେୟାର ନେଉଛନ୍। ତେଣୁକରି ସାର୍ ଭଲ କଥା କହୁଛନ୍, ସାର୍ଙ୍କ ବିରୁଦ୍ଧରେ ଛୁଆ ନାଗିବୁ ନାହିଁ ମା ତୁ, ଆମେ ଯାଇଛୁ ପାଠ ପଢ଼ିବା ପାଇଁ, ଆମର ତ ତେଲ ଲୁଣର ସଂସାର, ଗରିବ ଲୋକ, ଆଉ ତୁ କେହି ସାର୍ଙ୍କ ବିରୁଦ୍ଧରେ ଲାଗିବୁନି, କିଛି କହିବୁନି। ହଉ, ମୁଁ ସାର୍ଙ୍କୁ କହିଛି, ସେ ସାର୍ ଆଉ ଏବେ ହଇରାଣ କରିବେନି। ଆଉ ସାର୍ ବାରମ୍ବାର ବ୍ୟାକ୍ ଲଗେଇଲେ ତାର ବାରମ୍ବାର ତାକୁ ବାହାର ଛିଡ଼ା କରିଦେବେ ସବୁଦିନ। ଗୋଟେ ମିନିଟ୍ ଯଦି ଯାଇତେ ଡେରି ହେଇଥିବ ତା କ୍ଲାସ୍ କରତେ, ସିଏ ତାକୁ କ୍ଲାସ୍ କରତେ ଦେବେ ନାହିଁ, ବାହାର ଛିଡ଼ା କରିଦେବେ ବାରମ୍ବାର। ସେ କାନ୍ଦେ, ଘରକୁ କେବେ କିଛି କୁହେନି, ଆମର ଜାଣେ ନାହିଁ। ଆମର 30 ତାରିଖ ଦିନ ଜାଣିଲେ ଏଇସବୁ କଥାବାର୍ତ୍ତା। 30 ତାରିଖ ଦିନ ଜାଣିଲେ ସିଏ ଯେତେବେଳେ ଥାନାର ଏଫଆଇଆର୍ ଦେଇଛି, ପ୍ରିନ୍ସିପାଲଙ୍କ କତିର ଏଫଆଇଆର୍ ଦେଇଛି, ସେତେବେଳେ ଆମକୁ ଏସ୍ପି ଫୋନ୍ କରିକି ଡାକିଲେ ନା ହଁ ନା ଶୀଘ୍ର ଆସ। କିସ ନା ଏରକମ କଲେଜର ଗୋଟେ ଗଣ୍ଡଗୋଳ ହେଇଛି, ଆପଣଙ୍କ ଝିଅ ପରୀକ୍ଷା ହେଇତେ ଯାଇଲା, ତାକୁ ଏଚଓଡି ପରୀକ୍ଷା ହେଇତେ ଦେଇନାହାନ୍ତି, ବାହାର ଛିଡ଼ା କରିଦେଇଛନ୍ତି, ସେ ଛୁଆ ଏବେ କାନ୍ଦୁଛି। ଆଉ ଏବେ ଏଠି ଆମକୁ ଖବର ହେଲା, ଆମେ ଏବେ ଆସିଛୁ, କ'ଣ କଥା ବୁଝିବା, ଆପଣ ଆସନ୍ତୁ। ତା ବାପା ଆସିଲେ। ଆସିଲା ପରେ ସାର୍ ପୁଣି କହିଲେ, ସେ ସାର୍ ଆପଣ ଚିନ୍ତା କରନ୍ତୁନି, ଆମର ସବୁ ବୁଝିଦେବା, ସେ ଛୁଆ ଗୋଟେ ରାଗରେ କ'ଣ ଲେଖିକି ଦେଇଛି, କ'ଣ କରିଛି, ଆଉ ଆପଣ ଟେନସନ୍ ନିଅନ୍ତୁନି, ଆଉ ସେ ଛୁଆ ଆମର ତାର ବ୍ୟାକ୍ ବି ଲଗେଇବାନି, ସେ ପାଠ ପଢ଼ିବ, ସବୁ କରିବ, ଆମର ତାକୁ ସବୁ ସୁବିଧା ଯୋଗାଇଦେବା, ଆମର ତାକୁ ବହୁତ ଭଲ ପାଉଛୁ, ଇତି ସିତି। ତା ବାପା ଏଚଓଡି କହିନାହାନ୍ତି, ପ୍ରିନ୍ସିପାଲ୍ କହିଛନ୍ତି। ହଁ, ଦେଇକି କହିଲା ପରେ ସିଏ ତା ବାପା ଶୁଣିକି ଚାଲିଗଲେ। ହଁ, ତାପରେ ଆସିକି ଘର ପାଖରେ ପହଞ୍ଚିଛନ୍ତି, ସାଙ୍ଗେ ସାଙ୍ଗେ ଫୋନ୍ ଆସିଲା, ଆପଣ କେଉଁଠି ଅଛନ୍ତି? ନା ମୁଁ ଏବେ ଘର ପାଖରେ ଆସି ପହଞ୍ଚିଲି। ନା ଆପଣ ଇମିଡ଼ିଏଟଲି ଆସନ୍ତୁ କଲେଜକୁ, ଆଉ ଯେଉଁ କଥା କହୁଥିଲେ ଝିଅ କଥା, ଆଉ ଆପଣ ଗୋଟେ ଲେଖିକି ଦିଅନ୍ତୁ, ଆଉ କ'ଣ ଅସୁବିଧା ପ୍ରୋବ୍ଲେମ୍ ହେଇଛି, ଆମେ ସେଇଟା ଆମର କମିଟି ତିଆରି ହେବ, ତିଆରି ହେଇଛି, ଆଉ ସେମାନେ ବସିକି ବୁଝିବେ ସେ କଥା। ତାପରେ ତା ବାପା ପୁଣି ତା ପରଦିନକୁ ଘୁରିକି ଗଲେ। ଗଲା ପରେ ଲେଖିକି ଦେଲେ। ଲେଖିକି ଦେଲା ପରେ ସିଏ କହିଲେ ହଁ ବୁଝିଦେବା ଆମ କରେ। ତ ତାର କିଛି ଦିନ ଗଲା, ତା ବାପାକୁ ଡାକିଲେ ନାହିଁ, କୌଣସି କଥା ନାହିଁ, କିଛି ସମାଧାନ ମୀମାଂସା କିଛି ନାହିଁ, ବୁଝିଲେ ନାହିଁ। ବାରମ୍ବାର ଛୁଆକୁ ଡାକିକି ମାନେ ମେଣ୍ଟାଲ ଟର୍ଚର କଲେ, ସବୁବେଳେ ତା ଉପରେ ପ୍ରେସର ଦେଲେ, ତାକୁ ଅପମାନିତ କଲେ। ତାର ସବୁ ଷ୍ଟାଫ୍, ସେ ଏଚଓଡି, ପ୍ରିନ୍ସିପାଲ୍, ମ୍ୟାଡ଼ାମ୍, ତାଙ୍କ କଲେଜର ସବୁ ଷ୍ଟାଫ୍ ମାନେ ଆମର ଜାଣେ ନାହିଁ ଯେ ଛୁଆକୁ ବାରମ୍ବାର ଡାକି ନେଇକି ସେମାନେ ଜେରା କରୁଛନ୍, ଘଣ୍ଟା ପର ଘଣ୍ଟା ତା ପାଖରୁ ସବୁ ବୟାନ ନେଉଛନ୍। ହଁ, ସେ ସବୁବେଳେ। ଆଉ ସେଟା ଆମର ଜାଣିବା କେତି, ଛୁଆ କାନ୍ଦୁଛି, ଛୁଆ ସେଠି ଇଏ କରୁଛି, ଆମର ତ ଜାଣେନି ନା ସେ ଏରକମ କରୁଛନ୍, ଇଏ କରୁଛନ୍। ଆମର ତ ଏଇସବୁ ପୁଣି ତାପରେ ଏଇସବୁ ଘଟଣା ଘଟିଲାକୁ ଆମର ଏବେ ଜାଣିଲେ ନା ଏ ନିଆଁଟା ସାର୍ ସେ ଏଚଓଡି ଢାଳି ଦେଇଛନ୍ କି ପ୍ରିନ୍ସିପାଲ୍ ଢାଳି ଦେଇଛନ୍ କି କିଏ ନିଆଁ ଲଗେଇ ଦେଇଛନ୍। ସିସିଟିଭି ଫୁଟେଜରୁ ଜଣାପଡ଼ୁଛି ଯେ ଛୁଆ ତ ନିଆଁ ଜଳୁଛି, ଦୌଡ଼ି ଦୌଡ଼ି ବାହାରିକି ଆସିଲା, ସେ ସାର୍ ଢାଳି ଦେଇଥିବେ ନିଆଁ। ମୁଁ ଚାହୁଁଛି ସେ ସାର୍ମାନଙ୍କୁ ଫାଶୀ ହଉ, ମୋ ଛୁଆ ନ୍ୟାୟ ପାଉ। ବର୍ତ୍ତମାନ ମୋ ଛୁଆ କେମିତିକି ଭଲ ହେବ, ସେ ଆଗେ ସେ ପ୍ରିନ୍ସିପାଲ୍, ସେ ଏଚଓଡି ତାର ବ୍ୟବସ୍ଥା କରୁନ୍। ମୋ ଛୁଆକୁ ଆଗେ ଯେରକମ ମୋ ଛୁଆ ଥିଲା ସେଇଭଳିଆ ଛୁଆକୁ ଆଗେ ତିଆରି କରିଦଉନ୍, ତାପରେ ତାଙ୍କ କଥା ପରେ ବୁଝା ହେବ।